ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଅପଡ଼େଟ୍ ରହିଛି। ବଡ଼ ଅପଡ଼େଟ୍ କ'ଣ ରହିଛି ନା, ଯଦି ଆପଣ OTET pass କରିନାହାନ୍ତି, ତେବେ ଇନକ୍ରିମେଣ୍ଟ ବୋର୍ଡ଼ ସେ ପାଇଁ ଲେଟର୍ ରହିଛି, "No OTET, no increment." ଆସିଲା ରିସେଣ୍ଟ ଚିଠି 7/5/2024ରେ। ପୁଣି ଫିକ୍ସିଂ କରାଗଲା uniform rate of remuneration in election duty. May ଚତୁର୍ଥ ସପ୍ତାହରେ ମେଟ୍ରିକ୍ ରେଜଲ୍ଟ, ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀ ପାଇବେ ରେଜଲ୍ଟ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ 2024 ପାଇଁ ଅର୍ଜେଣ୍ଟ ସ୍ପିଡ୍ ପୋଷ୍ଟ ବା ବାଇ ଇମେଲ୍ ଦ୍ୱାରା ଆସିଛି, ଯେଉଁଟାକି Government of Odisha, Home Election Department, 7/5/2024ରେ ଆସିଛି। ସଞ୍ଜୟ ଲୁଗୁନ, ଯିଏକି ଆପଣଙ୍କର ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା, ଭୁବନେଶ୍ୱରକୁ ଲେଟର ହେଇଛି। ସବଜେକ୍ଟ ରହିଛି "Fixing of uniform rate of remuneration for payment to the officer, official, civil employee and police personnel." ଯେଉଁମାନେ ଡିପ୍ଲୟ ହେଇଛନ୍ତି ଇଲେକ୍ସନ୍ ଡ୍ୟୁଟିରେ, ତ ତାଙ୍କର ରେମୁନାରେସନ୍ ଫିକ୍ସିଂ ବାବଦରେ ଲେଟର କରାହେଇଛି। "In inviting reference to the subject cited above, I am directed to convey the sanction of the Governor to the following rates of remuneration payable to the officers, official ଯେଉଁ ଆପଣଙ୍କର ଡିପ୍ଲୟ ହେଇଛନ୍ତି ପୁଲ୍ ଡେ ଡ୍ୟୁଟି ପାଇଁ। ତ ପୁରା ଆପଣଙ୍କର କଲମ କରିକି ଦେଇ ଦିଆହେଇଛି। ତ first remuneration of civil government employee ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ଆପଣଙ୍କର ଟ୍ରେନିଂ ବାବଦକୁ ବି ସେତିକି ଟଙ୍କା ପାଇବେ। ଇଲେକ୍ସନ୍ ଦିନ ମଧ୍ୟ ସେତିକି ପାଇବେ, ଯେତେ ଦିନ ଆପଣଙ୍କର ରହିବେ ସେଇଠି। ପ୍ରିଜାଇଡ଼ିଂ ଅଫିସର ବା କାଉଣ୍ଟିଂ ସୁପରଭାଇଜର ପାର୍ ଡେ 350 ଟଙ୍କା ପାଇବେ। ପୁଲିଂ ଅଫିସର ଯେଉଁମାନେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିଛନ୍ତି, ସେମାନେ 250 ଟଙ୍କା ଲେଖା ପର୍ ଡେ ପାଇବେ। ସେଭଳିଆ ଗ୍ରୁପ୍ ଫୋର୍ ଏମ୍ପ୍ଲୟି ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିଛନ୍ତି, ସେମାନେ 200 ଟଙ୍କା ଲେଖା ପାର୍ ଡେ ପାଇବେ। ସେଭଳିଆ ଜୋନାଲ ମାଜିଷ୍ଟ୍ରେଟ୍ ମଧ୍ୟ ଯେଉଁମାନେ ଡିପ୍ଲୟ ହେଇଛନ୍ତି, ଅଦର ଦେନ୍ ସେକ୍ଟର ଅଫିସରକୁ ଛାଡ଼ିଦେଲେ, 1500 ଲମସମ୍ ପାଇବେ। ସେଭଳିଆ ଭିଡ଼ିଓ ସର୍ଭିଲେନ୍ସ ଟିମ୍ ଯେଉଁ ରହିଛନ୍ତି, video viewing team, accounting team, expenditure monitoring, control room and call center, media certification and monitoring ଯେଉଁ ରହିଛନ୍ତି, ଗ୍ରୁପ୍ ୱାନ୍ ଟୁ ରହିଲେ 1200 ଲମସମ୍, ଗ୍ରୁପ୍ ଥ୍ରୀ ରହିଲେ 1000 ଲମସମ୍, ଗ୍ରୁପ୍ ଫୋର୍ ରହିଲେ 200 ପାର୍ ଡେ ବା ପାର୍ଟ ରହିବ। ସେଇଭଳି ଆପଣଙ୍କର ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ଯିଏ ରହିବେ 1200 ଲମସମ୍। ଡ୍ରାଇଭର ହେଲ୍ପର୍ସ ଯେଉଁମାନେ ରହିଛନ୍ତି, ଗଭର୍ଣ୍ଣମେଣ୍ଟ ଭେହିକିଲ୍ କ୍ରିଉଜ୍ ଆଣ୍ଡ ଯେଉଁ ରହିବେ power boats engaged with polling party, sector officers, magistrate ଯେଉଁ ରହିବେ, ସେମାନେ 250 ଟଙ୍କା ପାର୍ ଡେ ପାଇବେ। 200 ପାର୍ ଡେ ଯେଉଁଗୁଡ଼ାକ ହେଲ୍ପର୍ସ, କ୍ରିଉ ଆଣ୍ଡ ଖଲାସି ଯେଉଁମାନେ ରହିଛନ୍ତି। ମାଇକ୍ରୋ ଅବଜର୍ଭର ଲମସମ୍ ପାଇବେ 1000 ଟଙ୍କା। ସେଭଳିଆ ପୋଲିସ ପର୍ସନାଲ ଯେଉଁମାନେ ASI ରହିଛନ୍ତି, ତ ତାଙ୍କର 350, କନେଷ୍ଟବଳ 250, ଫରେଷ୍ଟ ଗାର୍ଡ଼ସ୍ 250, ହୋମ୍ ଗାର୍ଡ଼ 200, ଗ୍ରାମରକ୍ଷୀ 200 ଟଙ୍କା ପାର୍ ଡେ ହିସାବରେ ପାଇବେ। ୱିଥ୍ ଇଲେକ୍ସନ୍ ଆପଣଙ୍କର ଟ୍ରେନିଂ ବାବଦକୁ ବି ପଇସା ପାଇବେ। ଗ୍ରାମରକ୍ଷୀ ଓ ହୋମଗାର୍ଡ଼ ଯେଉଁମାନେ ଡିପ୍ଲୟ ହେଇଥିବେ ଇଲେକ୍ସନ୍ ଡ୍ୟୁଟିରେ, ସେମାନଙ୍କୁ ଲମସମ୍ 500 ଟଙ୍କା ଦିଆଯିବ, ଓନ୍ଲି ଫର୍ ଜର୍ଣ୍ଣି ଫ୍ରମ୍ ହେଡ଼କ୍ୱାର୍ଟରରୁ ତାଙ୍କର ଯେଉଁ ରିପୋର୍ଟିଂ ପ୍ଲେସ୍କୁ ପାଇଁ 500 ଟଙ୍କା ଦିଆଯିବ। As regard for expenditure remuneration for civil government employee ଯେଉଁ ରହିଛନ୍ତି, charges are debitable under the head demand ଯେଉଁ ଆପଣଙ୍କର ରହିଛି ଲୋକସଭା ଆଣ୍ଡ ଯେଉଁ ବିଧାନସଭା ଇଲେକ୍ସନ୍ ପାଇଁ ପଲିସି ଆରେଞ୍ଜମେଣ୍ଟ ଯେଉଁ ରହିଛି ତା ପାଇଁ। Similarly, as regards to the expenditure on police personnel ମାନଙ୍କ ମଧ୍ୟ ପାଇଁ ଯେ ଆମାଉଣ୍ଟ ଆମର ଦେଖାଗଲା, ସେଇ ଆମାଉଣ୍ଟ ଫିକ୍ସିଂ କରାଗଲା। 25,000 ଶିକ୍ଷକଙ୍କର ନିଯୁକ୍ତି ରଦ୍ଦ ନିର୍ଦ୍ଦେଶ ଉପରେ ରୋକ୍। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଉତ୍ତର ଖାତାର ଡାଟା କାହିଁକି ରଖିନ ପଚାରିଲେ। ତଦନ୍ତ ଜାରି ରଖିବାକୁ ସିବିଆଇକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ମାମଲାରେ ମଙ୍ଗଳବାର ସୁପ୍ରିମକୋର୍ଟ କଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରୋକ୍ ଲଗାଇଛନ୍ତି। ଗତ ଏପ୍ରିଲ 22 ତାରିଖରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ଦ୍ୱାରା 25,753 ଶିକ୍ଷକ ଏବଂ ଅଣଶିକ୍ଷକ ଷ୍ଟାଫଙ୍କ ନିଯୁକ୍ତିକୁ ବେଆଇନ ଦର୍ଶାଇ ତାହାକୁ ରଦ୍ଦ କରିଥିଲେ। ଏଥିସହ ସେମାନେ 7-8 ବର୍ଷ ଧରି ପାଇଥିବା ଦରମାକୁ 12% ସୁଧ ସହ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ହାଇକୋର୍ଟ 6 ସପ୍ତାହ ସମୟ ଦେଇଥିଲା।
ଏହା ସହ ମାମଲାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ମମତା ସରକାର ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଆଜି ଏହାର ଶୁଣାଣି କରି ସମ୍ପୃକ୍ତ ଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ରଦ୍ଦ ଆଦେଶ ଉପରେ ରୋକ ଲଗାଇଥିବା ବେଳେ ସିବିଆଇ କିନ୍ତୁ ମାମଲାର ତଦନ୍ତ ଜାରି ରଖିବ ବୋଲି କହିଛନ୍ତି। ପ୍ରଧାନ ବିଚାରପତି ସିଜେଆଇ ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ.ବି. ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି ବେଳେ ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗ ଉପରେ ବର୍ଷିଥିଲେ। ଶିକ୍ଷକ ନିଯୁକ୍ତି ଲାଗି ହୋଇଥିବା ପରୀକ୍ଷା ପରେ ଓଏମ୍ଆର୍ ଉତ୍ତର ଖାତାର ସ୍କାନ୍ କପି ଓ ଏ ବାବଦ ତଥ୍ୟ ସଂରକ୍ଷଣରେ ତ୍ରୁଟି ହୋଇଛି, ଯାହାକି 25,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ରଦ୍ଦକୁ ବିରୋଧ କରି ହୋଇଥିବା ଚ୍ୟାଲେଞ୍ଜର ମୁଖ୍ୟ ପ୍ରମାଣ ଥିଲା। ଏହା ରାଜ୍ୟ ସ୍କୁଲ ସେବା ଆୟୋଗର ଦାୟିତ୍ୱହୀନତା ଏବଂ ବ୍ୟବସ୍ଥାଗତ ଠକେଇ ବୋଲି ସୁପ୍ରିମକୋର୍ଟ ଅଭିହିତ କରିଛନ୍ତି। ଆୟୋଗଙ୍କର ଏଭଳି ମନମୁଖୀ କାମର ଦୂରଗାମୀ ପ୍ରଭାବ ଉପରେ ଆଲୋକପାତ କରି ଖଣ୍ଡପୀଠ କହିଥିଲେ ଯେ ଏହା କେବଳ ସାର୍ବଜନିକ ରୋଜଗାର ବିଚାରକୁ ନେଇ ନାଗରିକ ମଧ୍ୟରେ ବିଶ୍ୱାସ କମାଇବା। ଏବେ ଚାକିରି ଅଭାବ ରହିଛି। ଯଦି ଜନତାଙ୍କ ଭରସା ଉଠିଯାଏ, ତେବେ ଆଉ କିଛି ବାକି ରହିବନି। ସେଭଳି ନିଯୁକ୍ତିକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବା ମଧ୍ୟ ଅଜ୍ଞାନତା ହେବ। ବୈଧ ଏବଂ ବେଆଇନ ଭାବେ ହୋଇଥିବା ନିଯୁକ୍ତିକୁ ପୃଥକ କରାଯିବା ଆବଶ୍ୟକ ରହିଛି। ପଶ୍ଚିମବଙ୍ଗ ସରକାର ଏହାର ଉପାୟ ବାହାର କରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ କିରାଣୀରେ ଚାଲିଛି ବେତନଟୀ ବିଓ ଅଫିସ, ଅଟକି ଯାଉଛି ଜରୁରୀ କାମ, ଠିକଣା ସମୟରେ ଦରମା ପାଉନାହାନ୍ତି ଶିକ୍ଷକ। ମେ ଚତୁର୍ଥ ସପ୍ତାହରେ ମ୍ୟାଟ୍ରିକ୍ ଫଳ, ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀ ପାଇବେ ରେଜଲ୍ଟ। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛି। ନିର୍ବାଚନ ତାଲିମ କାର୍ଯ୍ୟ ଏବଂ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ଫଳ ପ୍ରକାଶନ ବ୍ୟବସ୍ଥାରେ ଏଥର କିଛି ନୂତନ ପଦକ୍ଷେପ ନେଇଥିବାରୁ ରେଜଲ୍ଟ ପ୍ରକାଶ ଲାଗି ଆକଳନ ହୋଇଥିବା ପୂର୍ବ ଧାର୍ଯ୍ୟ ସମୟକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀମାନଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଲାଗି ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିବା ଲାଗି ଆଉ ଏକ ନୂଆ ପଦକ୍ଷେପ ନେବାକୁ ବୋର୍ଡ଼ ପ୍ରସ୍ତୁତି ଚଳାଇଛି। ସ୍ୱେଚ୍ଛାକୃତ ଅବସର ଆବେଦନ ମଞ୍ଜୁରୀରେ ଭିଜିଲାନ୍ସ ମାମଲାରେ ବାଧକ ନୁହେଁ ହାଇକୋର୍ଟ। ଜଣେ ବ୍ୟକ୍ତି ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପାଇଁ କରିଥିବା ଆବେଦନକୁ ମଞ୍ଜୁରୀ କରିବା କ୍ଷେତ୍ରରେ ତାଙ୍କ ନାମରେ ଥିବା ଭିଜିଲାନ୍ସ ମାମଲା ବାଧକ ନୁହେଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଜଣାଇଛି। ସ୍କୁଲ ବ୍ୟାଗର ହିସାବ ଦେଉନାହାନ୍ତି, 26 ଡିଓଙ୍କୁ ମଗାଗଲା ବିନିଯୋଗ ପ୍ରମାଣପତ୍ର। ଗଙ୍ଗାଧର ମେହେର ମାନକ ବୃଦ୍ଧି ଯୋଜନାରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍ ପ୍ରଦାନ କରାଯାଇଛି। 2021-22 ଶିକ୍ଷାବର୍ଷରେ 30 ଜିଲ୍ଲାକୁ ଏ ବାବଦରେ 13,39,93,569 ଟଙ୍କା ଦିଆଯାଇଥିଲା। ଇତିମଧ୍ୟରେ ଦୁଇଟି ଶିକ୍ଷାବର୍ଷ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓମାନେ ବିନିଯୋଗ ପ୍ରମାଣପତ୍ର ୟୁସି ଦାଖଲ କରିନାହାନ୍ତି। ଅନୁଗୁଳ, ବାଲେଶ୍ୱର, କନ୍ଧମାଳ, କେନ୍ଦ୍ରାପଡ଼ା ଜିଲ୍ଲା ବ୍ୟତୀତ ଆଉ କୌଣସି ବି ଗୋଟିଏ ଜିଲ୍ଲା ସମ୍ପୂର୍ଣ୍ଣ ବିନିଯୋଗ ପ୍ରମାଣପତ୍ର ଦାଖଲ କରିନଥିବା ଜଣାପଡ଼ିଛି। ଇଏ ରହିଛି ଆପଣଙ୍କର letter Directorate of Elementary Education, Odisha, Bhubaneswar. ସମସ୍ତ ଡିଓ କମ୍ ଡିପିସିକୁ, କେବଳ ଅନୁଗୁଳ, ବାଲେଶ୍ୱର, କନ୍ଧମାଳ, କେନ୍ଦ୍ରାପଡ଼ାକୁ ଛାଡ଼ିଦେଲେ ଅନ୍ୟ ଡିଓ ମାନଙ୍କୁ ଆପଣଙ୍କର ଲେଟର ହେଇଛି, ଯେଉଁ ବ୍ୟାଗ୍ ପାଇଁ ଯେଉଁ ରହିଛି ତାର ୟୁସି ସବମିସନ୍ ପାଇଁ। ତାପରେ ଦେଖନ୍ତୁ, ଗଜପତି ଜିଲ୍ଲା ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର ରହିଛି। ଆପଣଙ୍କର ଯେଉଁ ଗଣଶିକ୍ଷକମାନେ ଥିଲେ, ତ ସେମାନଙ୍କ ପାଇଁ ରହିଛି ବଡ଼ update. SME Department, Government of Odisha, ଯେଉଁ ଆନୁଆଲ୍ ଇନକ୍ରିମେଣ୍ଟ ରହିଛି ଏକ୍ସ କ୍ୟାଡର ଟିଚର ଯେଉଁମାନଙ୍କର ସାଙ୍କସନ୍ ହେଇଥିଲା 1/3/2020ରୁ, ନସନାଲି ସେମାନେ ବେସିସ୍ରେ ପାଇବେ 1/3/2024ରୁ on actual basis. In case of those level V assistant teacher ex cadre who have qualified OTET, ଯେଉଁମାନେ OTET pass କରିଛନ୍ତି 31/3/2019 ପରେ ଏବଂ ରେଗୁଲାର ହେଇଛନ୍ତି, ସେମାନେ ଆପଣଙ୍କର ନସନାଲି ଇନକ୍ରିମେଣ୍ଟ ପାଇବେ ବୋଲି ଆପଣଙ୍କର ଲେଟର ହେଇଥିଲା। କିନ୍ତୁ 46 ଜଣ ଆପଣଙ୍କର ରହିଛନ୍ତି। ଦେଖନ୍ତୁ, whereas 46 number of ଗଣଶିକ୍ଷକ ଯେଉଁମାନଙ୍କର ଲିଷ୍ଟ ଅଛି, who have been regularized from OTET pass date without having any government notification ବା regularization, their increment are held up till receipt of instruction ବା clarification from Government of SME Department. ଅର୍ଥାତ୍ 46 ଜଣ ଗଣଶିକ୍ଷକ ଯେଉଁମାନେ ରେଗୁଲାର ହେଇଛନ୍ତି, ତ ତାଙ୍କର OTET pass date ଯେଉଁ ରହିଛି, ତାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆସିନାହିଁ, ଆସିଲା ପରେ କରାଯିବ। ସେଥିପାଇଁ ଆପଣଙ୍କର ହେଲ୍ଡ ଅପ୍ କରାହେଇଛି। ତ ହାଉସ୍ ରେଣ୍ଟ ଆଲାଉନ୍ସ ବି ଯେଉଁ ରହିଛି, ଲେବୁଲ୍ ଭି ଏକ୍ସ କ୍ୟାଡର ମାନଙ୍କୁ ଦିଆଯିବ 14/3/2024 ଅନୁଯାୟୀ। ଡିଏ 4% ଯେଉଁ ରହିଛି, ଏବେ 50% ତାକୁ ମଧ୍ୟ ଦିଆଯିବ। ଏଇ 46 ଜଣଙ୍କର ଆପଣଙ୍କର ହେଲ୍ଡ ଅପ୍ ରହିଛି ଆପଣଙ୍କର OTET ପାସ୍କୁ ନେଇ। ଯଦି କ୍ୱାଲିଫାଇ କରିଛନ୍ତି, ତେବେ ଇନକ୍ରିମେଣ୍ଟ ପାଇବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।